ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାରୁ ନାଡ଼ୁର ଗୋଟେ ସୁପର ଟେଷ୍ଟି ରେସିପି ବନେଇବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ସାରୁ ନାଡ଼। ୟାକୁ ଆମେ କାଟିକି ଆଜି ଗୋଟେ ନୂଆ ଷ୍ଟାଇଲର ହେଲ୍ଦି ରେସିପି ବନେଇବା। ସାରୁ ନାଡ଼କୁ କାଟି ନେବା। ପ୍ରଥମେ ତାର ପତ୍ରକୁ କାଢ଼ି ନେବା, ଛୋଟ ଛୋଟ ପିସ୍ କରି କାଟି ନେବା। ତାର ଏମିତି ଶିରା ବାହାର କରିନେବା। ସାରୁ ନାଡ଼କୁ ମୁଁ କାଟି ନେଇଛି। ଯଦି ଆପଣଙ୍କର ସାରୁ ନାଡ଼ କଅଁଳି ପତ୍ର ଥିବ, ଆପଣ ପତ୍ର ବି ପକାଇ ପାରିବେ। ଆଗରୁ ମୁଁ କିଛି ସାରୁ ନାଡ଼କୁ କାଟି ନେଇଥିଲି, ତାକୁ ପାଣିରେ ପକାଇ ଦେଇଛି। ଏବେ ଯେଉଁ ସାରୁ ନାଡ଼କୁ କାଟିଲି, ତାକୁ ସେଥିରେ ମିଶାଇ ଦେବା। ତାକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇ ନେବା। ମୁଁ ଆକୁ ଭଲ ଭାବରେ 3ରୁ 4 ଥର ଧୋଇ ନେଇଛି, ଧୋଇକି ପାଣିରୁ ଛାଣି ନେଇଛି। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ଆମେ ଗ୍ୟାସ୍ ଲଗାଇବା, କଡ଼େଇ ବସେଇବା, କଡ଼େଇକି ଗରମ ହେବାକୁ ଦେବା। କଡ଼େଇ ଆମର ଗରମ ହୋଇଯାଇଛି। ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହୋଇଯାଇଛି। ଏବେ ଶୁଖିଲା ଲଙ୍କା, ଶୋରିଷ ଫୁଟେଇ ନେବା। ଶୋରିଷ ଭଲ ଭାବରେ ଫୁଟି ଯାଇଛି। ଏବେ ସାରୁ ନାଡ଼ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ସାରୁ ନାଡ଼କୁ ଭଲ ଭାବରେ ଭାଜି ନେବା। ସାରୁ ନାଡ଼ ଏବେ ଆମର ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ଶୋରିଷ ବଟା ଦେଇଦେବା। ଜାଗାକୁ ଧୋଇକି କିଛି ପାଣି ଦେଇଦେବା। 3ରୁ 4 କୁଳା ତେନ୍ତୁଳି ଦେଇଦେବା। କଭର କରିନେବା। ଏବେ କଭର କାଢ଼ିକି ଦେଖିନେବା, ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ କଭର ଦେଇ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ିକି ଦେଖିନେବା। ୟାକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସାରୁ ନାଡ଼ର ରେସିପି। ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଭିଲେଜ ଷ୍ଟାଇଲ୍ ସାରୁ ନାଡ଼ର ରେସିପି। ଆପଣ ଏ ରେସିପିକି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।